ଆଉ ତାଙ୍କ ସ୍ୱାମୀ, ମାନେ ବାପା ମାଙ୍କ ସହିତ ପୁଅଟିଏ ମେଳା ବୁଲିବାକୁ ଯାଇଥିଲା। ଆଜ୍ଞା, ମେଳାରେ ସେ ବୁଲିଲା ବେଳେ ପୁଅଟିଏ ହଜିଗଲା। ହଜିଗଲା ପରେ ତା ମା ବାପା ବହୁତ ଖୋଜାଖୋଜି କଲେ। ଖୋଜି ସାରିବା ପରେ ମାଟି ବେହୋସ ହେଇଗଲା, ତା ପୁଅକୁ ପାଇଲାନି। ସେମାନେ ଯାଇ ସୂଚନା କେନ୍ଦ୍ରରେ ଯୋଗାଯୋଗ କଲେ। ପ୍ରାୟ ଘଣ୍ଟେ ପରେ ସେମାନେ ତାଙ୍କ ପୁଅକୁ ପାଇଲେ। ହଠାତ୍ ଆସି ଦେଖିଲା ବେଳକୁ ସ୍ତ୍ରୀ ତାଙ୍କ ସ୍ୱାମୀ ନାହାନ୍ତି। ସ୍ୱାମୀକି ଖୋଜାଖୋଜି କଲେ, ଯାହାକି ସ୍ୱାମୀ ଜଣକ ବସରେ ବସିଥିଲେ। ସେହି ସମୟରେ ସ୍ତ୍ରୀ ପଚାରିଲା, "ଆଚ୍ଛା, ତମେ ଆସି ବସରେ କାହିଁକି ବସିଛ?" ସ୍ୱାମୀ ଜଣକ ଉତ୍ତର ଦେଲେ, "ଆରେ ପାଗିଳୀ, ତୁ ସିନା ଗୋଟେ ଘଣ୍ଟା ତୋ ପୁଅକୁ ନ ଦେଖି ବେହୋସ ହେଇଗଲୁ, ମତେ ଜନ୍ମ ଦେଇଥିବା ମା ପରା ମତେ 18 ବର୍ଷ ହେଲାଣି ଦେଖିନି। ମୋ ମା କେମିତି ଥିବ?" ଥରୁଟିଏ ଚିନ୍ତା କରନ୍ତୁ, ବାତ୍ସଲ୍ୟ ମମତାର କଥା। ଯେଉଁମାନେ ବି ମାକୁ ଅସମ୍ମାନିତ କରୁଛନ୍ତି, ପ୍ଲିଜ, ନିସ୍ୱାର୍ଥ ପର ଭାବରେ ଭଲ ପାଇଛି ସେ ଆପଣଙ୍କୁ, ଛାତିରୁ ଅମୃତ ଢାଳି ଦେଇ ଏ ଧରା ସଂସାରରେ ଆପଣଙ୍କର ପରିଚୟ ପ୍ରଦାନ କରିଛି। ସମସ୍ତଙ୍କୁ ଅସମ୍ମାନ କରନ୍ତୁ, ଯାହାକୁ ଯାହା କରୁଛନ୍ତି କରନ୍ତୁ, କିନ୍ତୁ ଘରେ ଥିବା ବାପା ମା ଦି ଜଣଙ୍କୁ ପ୍ଲିଜ ହଇରାଣ କରିବେନି। ଏତିକି ମୋର ଆପଣମାନଙ୍କ ଉପରେ ଶେଷ।